ମତେ ଦଉନାହାନ୍ତି, ମୁଁ କହିବି ଆର ବର୍ଷ କରି କରିକି ଯାଇଛନ୍ତି। ମତେ ଦିଅନ୍ତୁ ଭାଇ।
ତମ ଧନ ସିଏ ଭିତରେ ତ ଦୁନିଆ ଲୋକ ଅଛନ୍ତି।
କରିବେ ମାସେ କେମିତି ରହିବେ? ମାସେ ତ ଦୂରର କଥା, 2 ଦିନ ହେଲାଣି ଡହଳ ବିକଳ ହେଲଣି। ଗଞ୍ଜାମରୁ ଆସିଛନ୍ତି କିଛି ମା, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, କୋଉଠୁ ଆସିଥିଲେ?
ହୁମା, ହୁମା, ବଡ଼ ହୁମା, ଗ୍ରାମ ବଡ଼ ହୁମା।
କେତେ ଦିନ ହେଲାଣି ଆସିଲେଣି?
କାଲି କାଲି 4ଟାରେ ଏଇଠି ପହଞ୍ଚିଲୁ। ଆଜି କାଲି ରାତି 10ଟାକୁ ଗଲୁ, ବଜାରରେ ସାମାନ ରଖିଲୁ। ଆଉ ଥରେ ବି ସକାଳୁ ଆସିଲି। ଆସି ସେ ଯୋଉଠି ରୋଷେଇ ଖାଇନଥିଲୁ କି, ସେ କାଉଣ୍ଟରରେ ବସିଥିଲି। ସେଠି ଗୋଟେ ମାଇକି କହିଲା କି, ଝିଅ, ତୋ ତ କାର୍ଡ଼ ଆଣିନୁ, ଫଟୋ ଆଣିନୁ, ଯା ଆଣିବୁ। ମୁଁ ଗଲି, ଫଟୋ କାର୍ଡ଼ ମୋ ସାମାନରୁ କାଢ଼ିକିରି ଆସିଲା ବେଳକୁ ଗେଟ୍ ପକେଇଲେ।
ଆଚ୍ଛା, ତମକୁ ଭିଡ଼ିକି କାଢ଼ିଦେଲେ ଏଠି କ'ଣ ପାଇଁ?
ନାଇଁ, କହିଲେ କି ତମର କାର୍ଡ଼ ନାହିଁ, ନାଁ ନଗେଇନ, ଆସନି। ମୁଁ କହିଲି, ବାପା, ଆଉ ନାଗିଲାନି ସାଇଡ଼ରେ, ଆଉ ସେ କାର୍ଡ଼, ଆଧାର କାର୍ଡ଼, ଫଟୋ ଧରି ଆଇଲି।
ଆର ବର୍ଷ ଆସିଥିଲେ, ଅଭିଯୋଗ କରିଥିଲେ ଆପଣ? କ'ଣ ପାଇଁ ଏ ବର୍ଷ କ'ଣ ପାଇଁ ଅବସ୍ଥା? ସରକାର ବଦଳିବାରୁ ଏମିତି ହେଲା କି?
ଏବେ ମୁଁ ତାକୁ କହୁନି ବାବା, ସେଇଟା ଆମେ କହିଲୁ ତ ମଉଥିଲେ ବିଡ଼ିଓକୁ ଗଲୁ, ଆଧାର କାର୍ଡ଼, ଭୋଟ ପରିଚୟ, ଫଟୋ ଧରି ଗଲୁ, କହିଲେ ସାଇଡ଼ ଦଉନାହାନ୍ତି। ସେଠି 4-5 ଦିନ ଅପେକ୍ଷା କଲୁ, 3ରୁ ନା 5ରୁ।
କେତେ ଦିନ ହେଲାଣି ଆସିଲେଣି ଆପଣ?
କାଲି ଆସିଲୁ 4ଟା ବେଳେ। କାଲି ଟ୍ରେନରେ ଗୁଣପୁର ପୁରୀରେ ଆସିଲୁ।
ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲି ମାନେ ବର୍ତ୍ତମାନ ଧାରଣା ମଧ୍ୟ ଏଠି ଦେଲଣି, କାରଣ 2 ଦିନ ହେଲାଣି ଗଞ୍ଜାମରୁ ଆସିଲେଣି, କାରଣ ତାଙ୍କୁ ଏଠି ରହିବା ପାଇଁ ବାସ ନାହିଁ। ଟିକେ ହବିଷ ଟିକେ କରିବେ ବୋଲି ପୁରୀ ଆସି ଧାଇଁ ଆସିଥିଲେ ପବିତ୍ର ମାସରେ ଟିକେ ନାକୁ ଧର୍ମ କରିବେ ବୋଲି। ମୁଁ ଟିକେ ମୋତେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖନ୍ତୁ, ସବୁ ମା, କିଛି ମା ମାନେ ମଧ୍ୟ ସେଠି ହବିଷ କରିବେ ବୋଲି 2 ଦିନ ହେଲାଣି ଏଠି ଧାରଣା ଦେଲେଣି, କିନ୍ତୁ ଏଠି ବିକଳ ଚିତ୍ର ନା ଭିତରେ ତ ଏଣ୍ଟ୍ରି କରୁଛନ୍ତି, ଗେଟ୍ ପାଖକୁ ଗଲେ ଭିଡ଼ିକି କାଢ଼ି ଦେଉଛନ୍ତି। ବୟସ 70 ଅଛି, ଡେଣାକୁ ଧରି ଭିଡ଼ିକି କାଢ଼ିଦେବା କେତେ ଦୂର ଠିକ୍? ପ୍ରଶାସନ ତ ଜାଗା ଟିକେ ଦେଇପାରୁନି, ଏଭଳି ନାତ କ'ଣ ପାଇଁ ମାରୁଛି? ଆମ ସହିତ ମଧ୍ୟ ଆଉ କିଛି ମା ମାନେ ଅଛନ୍ତି, ଯେହେତୁ ଗଞ୍ଜାମରୁ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, କୋଉଠୁ ଆସିଥିଲେ?
ମୁଁ ଗଞ୍ଜାମରୁ ଆସିଛି।
କ'ଣ କାହିଁକି ତମକୁ ଗେଟ୍ ପାଖରୁ କାଢ଼ିଦେଲେ ପୋଲିସ?
ଆମେ ଅନଲାଇନରେ ପକେଇଥିଲୁ, ଆମକୁ ଘର ଦିଆଯାଇନି। କାଲିଠୁ ଆମେ ଉପବାସରେ ଅଛି, ଖାଇନୁ, ହେଲେ ବାହାରି ଶୋଇକିରି ରହିଲୁ। ରାତିରେ ପୂଜା ବିଧି କରିବା ପାଇଁ ଆମର ବେଗରେ ସବୁ ସାମାନ ଅଛି, ଆମେ କୋଉଟା ମିଳୁଛି, କୋଉଟା ମିଳୁନି। ଖାଇବାକୁ ହେଲେ କୋଉଟା କେମିତି କରୁ ଆମେ ସଜେଇକିରି।
ଏତେ ବାଟରୁ କାହା ଭରସାରେ ଆପଣ ଆସିଥିଲେ?
ଆମେ ଅନଲାଇନରେ ପକେଇଥିଲୁ, ଆମେ ତ ହବିଷାଳି ବ୍ରତ କରିବା ପାଇଁ ଆସିଛୁ ବୋଲି ଆସିଲୁ।
ଆର ବର୍ଷ ଏମିତି ଆସିଥିଲେ, ଏମିତି ଅବ୍ୟବସ୍ଥା ହେଇଥିଲା?
ନାଇଁ, ଏମିତି କିଛି ନଥିଲା। ଆମେ ଏମିତି ଜାଣିନଥିଲୁ ଏମିତି ହେଇଥିଲେ। ଏମିତି ଆମେ ଜାଣିଥିଲେ ଆମେ ଏଠିକି ଆସିନଥାନ୍ତୁ, ଆମେ ବୁକ୍ କରିଥାନ୍ତୁ ଘର। ଏବେ ଆମେ ଘର ହେଲେ ମିଳୁନି, ଆମେ କୋଉଠି ରହୁଛୁ?
ଆପଣ ଆସିଥିଲେ ମାସଟା ଯାକ ଧର୍ମ କାର୍ଯ୍ୟ କରିବେ ବୋଲି।
ହଁ।
କିନ୍ତୁ 2 ଦିନ ଏବେ ବିତିଗଲାଣି, କଣ?
ଏମିତି ବିତିଗଲାଣି, ଆମେ କିଛି ପୂଜା ବିଧିରେ ହେଲେ ଜାଣୁନୁ, କେମିତି କରିବୁ, ଆମେ କୋଉଠି ରହିବୁ?
ଆପଣ ସେ ଗେଟ୍ ପାଖରେ ଥିଲେ, ଆପଣ ସେ ଗେଟ୍ ପାଖରୁ ଆପଣଙ୍କୁ ଭିଡ଼ି କାଢ଼ିଦେଲେ?
ମତେ ଝିକିକିରି କାଢିଦେଲେ, ମୋର ଚୁଡ଼ି ଏଇଠୁ ଗୋଟେ ପଟ ଭାଙ୍ଗିଦେଲେ, ମୋର ଓରା ପଡୁଛି, ଝିକିକିରି କାଢିଦେଲେ ମୋଡ଼ିକିରି ସେ ଲୋକମାନେ, ଗେଟ୍ ବନ୍ଦ କରିଦେଲେ।
ବାସ ତ ଦେଲେନି, ଏମିତି କାମ କେତେ ଦୂର ଠିକ ଲାଗୁଛି ଆପଣଙ୍କୁ?
ମତେ ମୋ ଭାଗ୍ୟରେ ଏ ସବୁ ଅଛି, କଣ କରିବି ମୁଁ? ସେମାନେ ମୋ କଥା ବୁଝିଲେନି, ଝିକିକିରି କାଢିଲେ, ମୁଁ କଣ କରିବି? ଆପଣ ଚାହିଁଲେ କୋଉଠି ରଖିଲେ ମୁଁ ରହିପାରିବି।
ସେ ଧର୍ମ କାମରେ ମହାପ୍ରଭୁଙ୍କ ପାଖରେ କଣ ଗୁହାରି କରିବେ ଆପଣ ତ? କାରଣ 2 ଦିନ ହେଲାଣି କାହା ମୁହଁରେ ଦାନା ଟିକେ ପଡୁନି, କେମିତି ଟିକେ ରହିବେ ଆଉ କେମିତି ଟିକେ ଧର୍ମ କାମରେ ହବିଷ ଟିକେ କରିବେ, କାରଣ ବହୁତ ଦୂର ଦୂରାନ୍ତର ମାଉସୀମାନେ ଆସିଛନ୍ତି। ସରକାରଙ୍କୁ ନିବେଦନ କରାଯାଉଛି ଯେ ତୁରନ୍ତ ଆକୁ ଥଇଥାନ କରାଯାଉ ଏବଂ କେମିତି ଏମାନେ ସହଜରେ ଏମାନେ ହବିଷ କରିପାରିବେ, ତାଙ୍କର ସୁବିଧା କରାଯାଉ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8।